ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦୀପାବଳି ଦିନ ମୋ ପାଖରେ କେକ୍ ଅର୍ଡ଼ର ଆସିଥିଲା, ଚକୋଲେଟ୍ କେକ୍ ଆଉ ଗ୍ଲାସ୍ କେକ୍, ଚକୋଲେଟ୍ସ, ମୋଦକ ବାଲା ଡିଜାଇନ୍ ବାଲା ଚକୋଲେଟ୍ ଆସିଥିଲା। ଆପଣମାନଙ୍କ ସହିତ ମୁଁ ଆଗରୁ ସେୟାର କରିସାରିଛି। ଆପଣମାନେ ତ ବହୁତ କମ୍ ଭ୍ୟୁ ଦେଇଛନ୍ତି, ଆଉ କ'ଣ କରିବା? ହଁ, ଆଉ ଚକୋଲେଟ୍ କେକ୍ ଆଉ ମୋର ଯେଉଁ ଗ୍ଲାସ୍ କେକ୍ ଏସବୁ କେଉଁ ଟାଇପ୍ର ଲାଗୁଛି, ମାନେ ଦେଖିଲେ, ଖାଇଲେ ତ ଆପଣ ଆସିଲେ ହିଁ ଖାଇଲେ ଜାଣିବେ ନା, ତ କେମିତି ଲାଗୁଛି ତ କମେଣ୍ଟରେ ନିଶ୍ଚୟ କହିବେ। ଆଉ ମୁଁ ଭାବୁଛି ଆଗକୁ ଆହୁରି ବିଜନେସଟା ଆଗକୁ ନେବାକୁ, ତ ସେଇଟା କେମିତି ବାହାରକୁ ବି ଯାଇପାରେ, ମୁଁ ସେ ଜିନିଷ ବି ଆଗକୁ ଆଗକୁ ଦେଖେଇବି। ଆଉ ଏଇଟା ହେଉଛି ଷ୍ଟଫିଂ ଚକୋଲେଟ୍। ତା ଭିତରେ ଷ୍ଟଫିଂ, ମୁଁ ଷ୍ଟଫିଂ ଚକୋଲେଟ୍ ହିଁ ବନାଏ। ଏଥିରେ ତ କାଜୁ ଆଲମଣ୍ଡ ଦେଇଛି, ଆଉ ଗୋଟେ ଚକୋଲେଟ୍ ଅଛି, ମୁଁ ଷ୍ଟଫିଂ ଘରେ ହିଁ ବନାଏ ତା ଭିତରେ। ତ ସେଇଟା ସିକ୍ରେଟ୍ ଅଛି, ମୁଁ ସେୟାର କରିବି ଆପଣମାନଙ୍କ ସହିତ ବି, କାହିଁକିନା ମୋ ୟୁଟ୍ୟୁବ୍ ଫ୍ୟାମିଲି ସହିତ ବି ମୁଁ ସବୁ ଜିନିଷ ସେୟାର କରିବାକୁ ଚାହୁଁଛି। ଆଉ ଦୀପାବଳି ଦିନ ଆପଣମାନେ ସବୁ ଭାବୁଥିବେ କି ଡେକୋରେଟ୍ଟା କମ୍ ହେଇଗଲା ମୋର, ସଜେଇ ପାରିଲିନି ବେଶୀ। ସେମିତି କିଛି ବି ନାହିଁ। ଦୀପାବଳି ଦିନ ସଜେଇଥିଲି କମ୍ ଏଇଥିପାଇଁ, କାହିଁକିନା ଆମର ଘରେ ଗୋଟେ ବାବୁଟେ ହେଇଛି, ସେଇଥିପାଇଁ ଯେହେତୁ ଛିତ୍ରିକା ହେଇଗଲା, ସେଇଥିପାଇଁ ବୋଲିକିରି ମାନେ ବାସ୍ ମାମା କହିଲେ କି ତୁ କ୍ୟାଣ୍ଡେଲ୍ ଲଗେଇଦେ, ତ ମୁଁ କ୍ୟାଣ୍ଡେଲ୍ ଲଗେଇଦେଲି। ମାମା ମାନେ ମୋ ଶାଶୁ। ତ ଇଏ ହେଉଛନ୍ତି ବଜ୍ର ମହାକାଳୀ ମାଆଙ୍କ ପୂଜା। ଯେହେତୁ ମାଆଙ୍କ ପୂଜା ଆଶ୍ୱିନ ମାସରେ ପଳେଇଲାଣି, ଫିର୍ ବି ମୁଁ ଏଥିପାଇଁ ଲେଟ୍ରେ ଅପଲୋଡ଼ କରିପାରିଲି, କାହିଁକି ନା ଏ ଭିଡ଼ିଓଟା ଯେଉଁ ନା ମୋର ହ୍ୱାଟ୍ସଆପ୍ରେ ଆସିନଥିଲା। ଏତେ ଯାକ ଭିଡ଼ିଓ ଥିଲା ନା ଦୁର୍ଗା ମାଆଙ୍କର, ଗଣେଶଜୀଙ୍କର, ତ ସେଇଥିପାଇଁ ବୋଲିକିରି କ'ଣ ପ୍ରୋବ୍ଲେମ୍ ହେଇଥିଲା। ଏବେ ଯେହେତୁ ଶୋ ହେଲା, ସେ ସବୁ ଭିଡ଼ିଓ ଡିଲିଟ୍ କଲି, ତ ଏଇଟା ଶୋ ହେଲା ଯେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ବି ଉପାସ କରେ, ବାକି କିଣି ଖାଏ। ଯେଉଁ କହୁଛନ୍ତି କିଣିକି ଖାଏ ଯାହା ଘରେ ନଥିଲେ, ତ ଆମ ଘରେ ନାହିଁ, ସେଇଥିପାଇଁ ମୁଁ କିଣିକି ଖାଉଛି। ତ ସେ ପୂଜାଟା ନା ଓଡ଼ିଶାରେ ହେଇଥିଲା, ମୋର ଗୋଟେ କଜନ୍ଙ୍କ ଘରେ, ଜାଠିଙ୍କ ଘରେ। ତ ଦେଖନ୍ତୁ, ଏ ଟାଇପ୍ର ଏସବୁ ସଜେଇଥିଲି, ଯେହେତୁ ଆମ ଘରୁ ଗୋଟେ ବାବୁଟେ ଆସିଛି। ବାବୁ ମାନେ ମୁଁ ଯେଉଁ ଯାଇଥିଲି ନା ଗୋଦଭରାଇରେ, ମାନେ ସାଦଖିଆରେ, ତାଙ୍କର ହିଁ ମୋର କକା ଶ୍ୱଶୁରର ପୁଅ ସୋନୁ, ତାଙ୍କର ଗୋଟେ ପୁଅଟେ, ମାନେ ମୁଁ ବଡ଼ି ମମି ହେଇଗଲି। ବଡ଼ି ମମି ତ ଆଗରୁ ହେଇଥିଲି, ତାଙ୍କର ଗୋଟେ ପୁଅ ଅଛି 3 ବର୍ଷର, ଏବେ ଆଉଥରେ ଗୋଟେ ପୁଅ ହେଇଛି। ତ ସେଇଥିପାଇଁ ବୋଲି ଦୀପାବଳିରେ ଆମ ଘରେ ପୂଜା ହେଲାନି, ବାସ୍ ଦୀପହରା, ମାନେ ଦୀପ ବି ତ ସଜେଇବାକୁ ନଥିଲା, ମହଣବତୀ ଲଗେଇବାକୁ କହିଲେ, ମହମବତୀ ଯେଉଁ। ହଁ, ଶାଶୁ କହିଲେ କି କ୍ୟାଣ୍ଡେଲ୍ ଲଗେଇଦେ, ତ ମୁଁ ସେଥିପାଇଁ କ୍ୟାଣ୍ଡେଲ୍ ହରା ଲଗେଇଦେଲି ବାସ୍। ଆଉ ବାକି ଯାହା ମୋତେ କହିଲେ ଯେମିତି ସଜେଇବାକୁ, ମୁଁ ବାସ୍ ସେମିତି ସଜେଇଦେଲି। ପୂଜା ବାସ୍ ହେଇନଥିଲା। ଆଉ ମୋର କେକ୍ର ଅର୍ଡ଼ର ଥିଲା। ଆପଣମାନେ ସବୁ ତ ଫଟାକା ଫୁଟଉଥିଲେ, ବାଣ ଫୁଟଉଥିଲେ, ମୁଁ ବସିକି ମୋର ଅର୍ଡ଼ର କମ୍ପ୍ଲିଟ୍ କରୁଥିଲି ସେତେବେଳେ। ଏ ଯେଉଁ ଗୋଲ ଗୋଲ ଗୁଡ଼ା ଦେଖୁଛନ୍ତି ନା, ଏସବୁ ମେକ୍ରମ୍ରେ ବନିଛି। କେମିତି କ'ଣ ବନେଇଛି ମୁଁ ଧୀରେ ଧୀରେ କରି ସେୟାର କରି କ'ଣ କରି। ମୋ ପାଖରେ ଏବେ କ୍ୟାମେରାମ୍ୟାନ୍ର ବହୁତ ବଡ଼ ଅଭାବ, କିଏ ମାନେ ଭିଡ଼ିଓ ବନେଇବା ପାଇଁ ନାହାନ୍ତି। ମୋ ପୁଅଟା ଟିକେ ଭଗବାନଙ୍କ ଦୟାରୁ କେମିତି ଜଲ୍ଦି ଜଲ୍ଦି ଟିକେ ବଡ଼ ହେଇଯିବ କରିବ। ହଁ, ଆଉ ମୋ ହଜବେଣ୍ଡକୁ ବି ବହୁତ ମାନେ ସଜେଇବା ପାଇଁ ବହୁତ ପସନ୍ଦ, ଆଉ ମୋତେ ବନେଇବା ପାଇଁ ପସନ୍ଦ। ତ ଭଗବାନ ଭଲ ଯୋଡ଼ି ଗୋଟେ କରିଛନ୍ତି। ଆଉ ରହିଲା ମା କାଳୀଙ୍କର, ମାନେ ଦୀପାବଳିରେ ଆମ ଗାଁରେ ମା କାଳୀଙ୍କର ପୂଜା ହେଇଛି, ତ ଆପଣମାନଙ୍କ ସହିତ ସେଇଟା ବି ସେୟାର କରୁଛି। ଦେଖନ୍ତୁ, ଆମ ଗାଁ ହେଉଛି ବ୍ରହ୍ମପୁର ହଳଦିଆପଦରରେ। ତ ସେଇଠି ବହୁତ ବଡ଼, ଆମ ସାହିରେ ହିଁ ବହୁତ ବଢ଼ିଆ କାଳୀ ମାଆଙ୍କର ପୂଜା ହେଇଛି। ତ ଆମ ଘର ଲୋକ ସମସ୍ତେ ଯାଇଥିଲେ, ତ ସେଇଠୁ ସେମାନେ ଭିଡ଼ିଓଟା ମୋତେ ପଠେଇଛନ୍ତି। ମୋ ଦିଦି ଜଣେ କଜନ୍, ସିଏ ପଠେଇଛି। ତା ମାଆଙ୍କର ଲେମ୍ବୁମାଳ ଆଉ ମାଆଙ୍କୁ କେତେ ଆଳତି, ମାନେ ତିନି ଆଳତି ହେଉଛି, ତାଙ୍କର ପୁରା ନିୟମ ସବୁ ସବୁ କରିକି ଏବେ ମାଆଙ୍କର ପୂଜା ବି ଚାଲିଛି। ଇଏ ହେଉଛନ୍ତି ମୋ ଜିଜୁ, ଯେଉଁ କଜନ୍ ସିଷ୍ଟର୍ ଅଛି ନା ଦିଦି, ତାଙ୍କର ହଜବେଣ୍ଡ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହିଲା, ଆପଣମାନେ ଭାବୁଛନ୍ତି କି ମାନେ ନୂଆ ନୂଆ ଡିଜାଇନର ଭିଡ଼ିଓ, ସେ ସବୁ ବି ଆଣିବି। ସବୁ ଧୀରେ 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 ଆପଣମାନଙ୍କ ସହିତ ସେୟାର କରି। ଆପଣମାନେ ଏମିତି ବିରକ୍ତ ହେଇକି ଭ୍ୟୁ ଯଦି ନ କମେଇଦେବେ, ମାନେ କେମିତି ହେବ? ସେମିତି ତ ହେବନି ନା। ତ ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ନେକ୍ସଟ ଦିୱାଲି ଅଛି, ନ୍ୟୁ ଇୟର୍ ଅଛି, ଏବେ କେତେ ଜିନିଷ ଅଛି। ନେକ୍ସଟ ଇୟର୍ ଦିୱାଲି ବି ଅଛି, ଏବେ ନ୍ୟୁ ଇୟର୍ ବି ଅଛି, ବହୁତ ଜିନିଷ ଅଛି। ଆଉ ଆମ ଘରେ ବାହାଘର ବି ଅଛି। ସବୁଠୁ ବଡ଼ ହେଉଛି ମୋ ଦିଅର, ମାନେ ମୋ ହଜବେଣ୍ଡ ଆଉ ମୋ ଦିଅର ଦୁଇ ଭାଇ। ତ ମୋ ହଜବେଣ୍ଡଙ୍କର ଯେଉଁ ସାନ ଭାଇ ଅଛନ୍ତି ନା, ତାଙ୍କର ବାହାଘର ହେବ। ଆଉ ଆମ ଘରେ ମୁଁ ସମସ୍ତଙ୍କ ସହିତ ସେତେବେଳେ ମାନେ ସମସ୍ତଙ୍କ ସହିତ ମିଶେଇବି ଆପଣମାନଙ୍କ ସହିତ। ଶାଶୁ ଶ୍ୱଶୁର ସେମାନଙ୍କ ସହିତ ମିଶିଛନ୍ତି। ଆଉ ବାକି ଇଏ ହେଉଛନ୍ତି ମୋ ବଡ଼ ବାପା, ଯେଉଁ କଜନ୍ ସିଷ୍ଟର୍ ନିକିତା ବାପା, ତାଙ୍କର ବାବା। ତ ଆଉ କ'ଣ କହିବି? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। Bye bye.